ନମସ୍କାର। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି ଏବଂ ଆମ ଦେଶ ମଧ୍ୟ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହ ବଢୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଏହି ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବେ ଆସିବା ଖବରକୁ। ବାତ୍ୟା ୟଶ ଉପକୂଳ ଜିଲ୍ଲାରେ ଘଟାଇଛି ବ୍ୟାପକ କ୍ଷତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାରେ ଅଧିକ କ୍ଷତି ହୋଇଛି। ଆଜି ମଧ୍ୟାହ୍ନରେ ଏସବୁ ଜିଲ୍ଲାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ଏସବୁ ଅଞ୍ଚଳ ବୁଲି ଦେଖିବେ ନବୀନ। ତେବେ ବାତ୍ୟା ୟଶ ଉପକୂଳ ଜିଲ୍ଲାରେ ଘଟାଇଛି ବ୍ୟାପକ କ୍ଷତି। ବାଲେଶ୍ୱର ଜିଲ୍ଲାର କହିପାରିବା ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାରେ ଅଧିକ କ୍ଷତି ଘଟାଇଛି ବାତ୍ୟା। ମଧ୍ୟାହ୍ନରେ ଏସବୁ ଜିଲ୍ଲାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ଏସବୁ ଅଞ୍ଚଳ ବୁଲି ଦେଖିବେ ନବୀନ। ଆଜି ଯାହା ସୂଚନା ଅଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାରେ ଅଧିକ କ୍ଷତି ହୋଇଛି ଏବଂ ଆଜି ମଧ୍ୟାହ୍ନରେ ଏସବୁ ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ଏସବୁ ଅଞ୍ଚଳ ବୁଲି ଦେଖିବେ ନବୀନ। ଯେହେତୁ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ୟଶ, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାରେ ଅଧିକ କ୍ଷତି ହୋଇଛି। ଆଜି ମଧ୍ୟାହ୍ନରେ ଏସବୁ ଜିଲ୍ଲାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ରିଷ୍ଟୋରେସନ ପ୍ରକ୍ରିୟା ବା ଯଦି କହିବା ଯେଉଁ ଘରଗୁଡ଼ିକ ସବୁ ନଷ୍ଟ ହୋଇଯାଇଛି, ଯେଉଁ ରାସ୍ତାରେ ଗଛ ଉପୁଡ଼ି ପଡ଼ିଛି, ସେସବୁ ବର୍ତ୍ତମାନ ସଜଡ଼ା ଯାଉଛି, ସୁଧାର ହେବାକୁ ଚେଷ୍ଟା କରାଯାଉଛି ଏବଂ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା ମୁଖ୍ୟମନ୍ତ୍ରୀ ଆଜି କରିବେ, ଆକାଶମାର୍ଗରୁ ବୁଲି ଦେଖିବେ। ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଉପକୂଳ ଜିଲ୍ଲାରେ ଯେଉଁ କ୍ଷୟକ୍ଷତି କରାଇଛି ବାତ୍ୟା, ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲା, ଏସବୁ ଅଞ୍ଚଳ ଆଜି ମୁଖ୍ୟମନ୍ତ୍ରୀ ବୁଲି ଦେଖିବେ ଆକାଶମାର୍ଗରୁ। କେତେବେଳେ ସମୟ ରହିଛି ମୁଖ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରିବେ ଆକାଶମାର୍ଗରୁ?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯାହା ଯେ 12:30 ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିବେ, ସ୍ଥିତିର ଅନୁଧ୍ୟାନ କରିବେ ଏବଂ ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ଏସବୁ ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ଯାହା ରହିଛି ସେସବୁକୁ ଆକାଶମାର୍ଗରୁ ବୁଲି ଦେଖିବେ। ଏବଂ ଗତକାଲି ମଧ୍ୟ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଥିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ତତ୍କ୍ଷଣାତ୍ ସମୀକ୍ଷା ବୈଠକ କରିଥିଲେ ଏବଂ ବୈଠକ ପରେ ଯେଉଁ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ ମାଗଣା ଯେଉଁ ରହିଛି ରନ୍ଧା ଖାଦ୍ୟ, ପାଖ ଯେଉଁ ଗାଁର ଲୋକ ଯେଉଁମାନେ ରହିଛନ୍ତି ପାଣି ଘେରରେ, ପାଖାପାଖି 128ଟି ଗାଁର ଲୋକ, ସେମାନଙ୍କୁ 7 ଦିନ ପର୍ଯ୍ୟନ୍ତ ମାଗଣା ରନ୍ଧା ଖାଦ୍ୟ ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ 24 ଘଣ୍ଟା ଭିତରେ ରାସ୍ତା ସଫା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ 80% ଯେଉଁ ରେଷ୍ଟୋରେସନ କାମ ଇଲେକ୍ଟ୍ରିଫିକେସନର ତା 24 ଘଣ୍ଟା ଭିତରେ ଶେଷ କରିବା ନେଇକି ନିର୍ଦ୍ଦେଶ ଦେଇଥିଲେ। ଏବଂ ଏସବୁ ଭିତରେ ଆଜି ମଧ୍ୟ ଯେହେତୁ ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ, ତାପରେ ଅଧିକାରୀ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଏକ ମଧ୍ୟ ବୈଠକ ନେଇପାରନ୍ତି ଏବଂ ଏହାପରେ ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପରେ ପୁଣି ଆଉ କିଛି ମଧ୍ୟ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏସବୁ ଭିତରେ ମଧ୍ୟ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ଅନ୍ୟ ଏକ ବୈଠକ ଡାକିଛନ୍ତି। ଯେହେତୁ ବିଦ୍ୟୁତ ଯେଉଁ ଭିତ୍ତିଭୂମି ସଜାଡ଼ିବା କାମକୁ ଗୁରୁତ୍ୱ ଦିଆଯାଉଛି ଏବଂ ଯେହେତୁ 24 ଘଣ୍ଟା ଭିତରେ 80% ରେଷ୍ଟୋରେସନ କାମ ସାରିବା ନେଇକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେ ଆଧାରରେ ମୁଖ୍ୟ ଶାସନ ସଚିବ, SRC ଏବଂ ଶକ୍ତି ବିଭାଗର ସଚିବଙ୍କୁ ନେଇ ଯେ ଏକ ବୈଠକ ହେବ ଏବଂ ଏଥିରେ ଯେଉଁ ଏନର୍ଜି ଶକ୍ତି ବିଭାଗ କିଭଳି ତାର କାମ ସାରିବ ସେ ନେଇକି ଏକ ରୋଡମ୍ୟାପ୍ ମଧ୍ୟ, ଯାହା ରୋଡମ୍ୟାପ୍ ପ୍ରସ୍ତୁତ କରିଛି, ତାକୁ ମୁଖ୍ୟ ଶାସନ ସଚିବ ଆଗରେ ଗୋଟେ ପ୍ରେଜେଣ୍ଟେସନ ଦେବେ ଏବଂ ଏସବୁ ଭିତରେ କିଭଳି ଭାବରେ ଶକ୍ତି ବିଭାଗ ତାର କାମ କରୁଛି ସେ ସମ୍ପର୍କରେ ମଧ୍ୟ ମୁଖ୍ୟ ଶାସନ ସଚିବ SRCଙ୍କୁ ଶକ୍ତି ବିଭାଗର ସଚିବ ଅବଗତ କରିବେ। ଏବଂ ଆପଣ ଜାଣିଥିବେ ପୂର୍ବରୁ ଯେହେତୁ ବିଦ୍ୟୁତ ଭିତ୍ତିଭୂମି ସଜାଡ଼ି ଯିବା ଏବଂ ଆଉ ଗୋଟେ କଥା ମଧ୍ୟ SRC ଗୋଟେ ଅପିଲ କରିଥିଲେ, ପୂର୍ବରୁ ମଧ୍ୟ କରିଥିଲେ, ଗତକାଲି ମଧ୍ୟ କରିଥିଲେ ଯେ ଯେହେତୁ ଯେଉଁ ଜାଗାରେ ବିଦ୍ୟୁତ ଭିତ୍ତିଭୂମି ବା ମରାମତି କାମ ଚାଲିବ, ସେ ଜାଗାରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଲୋକଙ୍କୁ ନିବେଦନ କରିଥିଲେ ଯେ ଜେନେରେଟର ନ ଚଳାଇବା ପାଇଁକି ଏବଂ ଯେଉଁମାନେ ଚଳାଇବେ ସେମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ମଧ୍ୟ କହିଥିଲେ। ଏବଂ ପେଟ୍ରୋଲ ପମ୍ପ ଏବଂ ହସ୍ପିଟାଲ ଗୁଡ଼ିକ ଚାଲିବ, ତାଙ୍କ ସହିତ ଡିସ୍କମ୍ କମ୍ପାନୀମାନେ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ସେଇ ଫେଜ୍ର ଲାଇନ୍କୁ ପରବର୍ତ୍ତୀ ସମୟରେ ଆଲୋଚନା କରିକି କରାଯିବ। କିନ୍ତୁ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଥିଲା ଯେ ଏ ଯେହେତୁ ବିଦ୍ୟୁତ ମରାମତି କାମ ଚାଲୁଥିବା ସମୟରେ ଜେନେରେଟର ନ ଚଳାଇବା ପାଇଁ, ଅର୍ଥାତ୍ ସକାଳ 6ରୁ ସନ୍ଧ୍ୟା 6 ଯାଏ ଜେନେରେଟର ନ ଚଳାଇବା ପାଇଁ। ଏବଂ ଏସବୁ ଭିତରେ ମଧ୍ୟ ନିର୍ଦ୍ଦେଶ ଦିଆସରିଛି ଯେ ଯେଉଁମାନଙ୍କର ପଲିଥିନ୍ ଆବଶ୍ୟକ ପରିମାଣ ପଲିଥିନ୍ ମହଜୁଦ ରହିଛି, ଯେହେତୁ ଅନେକ ଯେଉଁ ସମୁଦ୍ର ଜୁଆର ମାଡ଼ିକି ଅନେକ ଲୋକଙ୍କର ଘର ପାଣି ପଶିଯାଇଛି, ଯେଉଁ ଚାଳ ଛପର ଘର ସବୁ ନଷ୍ଟ ହୋଇଯାଇଛି, ସେମାନଙ୍କୁ ଆବଶ୍ୟକତା ଭିତରେ ପଲିଥିନ୍ ଯୋଗାଇ ଦିଆଯିବା ନେଇକି ଅଲରେଡ଼ି ନିର୍ଦ୍ଦେଶ ଦିଆସରିଛି ତହସିଲଦାରମାନଙ୍କୁ। ଏବଂ ଆବଶ୍ୟକ ଯେଉଁ control room round the clock 24 ଘଣ୍ଟା ଖୋଲା ରଖାଯିବା ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ ଯାହା କରାଯିବା କଥା, ସେ ରିପୋର୍ଟ ବର୍ତ୍ତମାନ ବା ସେ ନେଇକି କେତେ ଲୋକ ପ୍ରଭାବିତ ହେଇଛନ୍ତି, କ'ଣ କ୍ଷତିଗ୍ରସ୍ତ କେତେ ଲୋକ ହେଇଛନ୍ତି, ଏ ସମ୍ପର୍କିତ ବର୍ତ୍ତମାନ ସୁଦ୍ଧା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ବା ଏସ୍ଆର୍ସି ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। କାଲି ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ 48ରୁ 72 ଘଣ୍ଟା ଭିତରେ ପ୍ରିଲିମିନାରୀ ଆସେସମେଣ୍ଟ ରିପୋର୍ଟ ଆସିଥାଏ ବୋଲି କହିଛନ୍ତି ଏବଂ ସେଇ ହିସାବରେ ସେ କଥା କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ ଆସେସମେଣ୍ଟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚି ନାହିଁ ବୋଲି କୁହାଯିବ ବା ପ୍ରସ୍ତୁତ ମଧ୍ୟ କରାଯାଇ ନାହିଁ।
ଯେହେତୁ ସମୟ କହିପାରିବା ବାତ୍ୟା ପାଇଁ ଗୋଟେ ବଡ଼ ଲକ୍ଷ୍ୟ ଥିଲା କିଭଳି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକୁ ସୁଧରାଯିବ ସ୍ଥିତି, ତା ଉପରେ ଫୋକସ୍ କରାଯାଇଛି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷୟକ୍ଷତିର ସମୀକ୍ଷା କରିବେ ଏସ୍ଆରସି। ଏବଂ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାର କ୍ଷତି ସବୁ ଦେଖିବେ, ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ତ ବୁଲି ଦେଖିବେ, କିନ୍ତୁ ତା ପୂର୍ବରୁ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆରସି ବିଭିନ୍ନ ବିଭାଗର ସଚିବ ଅଧିକାରୀଙ୍କ ସହ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ବୈଠକ ପରେ ବାତ୍ୟା ପ୍ରଭାବିତଙ୍କୁ 7 ଦିନ ପାଇଁ ରିଲିଫ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପାଣି ଘେରରେ ଥିବା 128ଟି ଗାଁର ଲୋକଙ୍କୁ ମିଳିବ 7 ଦିନ ପାଇଁ ରିଲିଫ। 24 ଘଣ୍ଟାରେ କ୍ଷତିଗ୍ରସ୍ତ ମୁଖ୍ୟ ରାସ୍ତାର ପୁନରୁଦ୍ଧାର କାମ ଶେଷ କରାଯିବ। ଏଥିସହ 24 ଘଣ୍ଟାରେ 80% ବିଦ୍ୟୁତ୍ ଯୋଗାଣକୁ ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସଠିକ୍ ଢଙ୍ଗରେ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ଉଦ୍ୟମକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ପ୍ରଭାବିତ ଜିଲ୍ଲାରେ ନିୟୋଜିତ ଡାକ୍ତର, ନର୍ସଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ସମସ୍ତଙ୍କ ସହଯୋଗ ଯୋଗୁଁ ବାତ୍ୟାକୁ ସଠିକ୍ ଭାବେ ମୁକାବିଲା କରାଯାଇଛି, ତେଣୁ ପୁନରୁଦ୍ଧାର କାମକୁ ଏବେ ଫୋକସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲାରେ ବାତ୍ୟାର ପ୍ରଭାବ, ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଆନନ୍ଦପୁରରେ ସତର୍କ ସଂକେତ ଟପିଛି ବୈତରଣୀ ନଦୀ। ଆଉ ଗୋଟାଏ ଘଣ୍ଟା ଭିତରେ ବିପଦ ସଂକେତ ଛୁଇଁବାର ସମ୍ଭାବନା ରହିଛି। ଆନନ୍ଦପୁରରେ ନଦୀର ସଂକେତ ସତର୍କର 37.440 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ନଦୀର ଜଳସ୍ତର 38.290 ମିଟର ରହିଛି। ଏଠାରେ ବିପଦ ସଂକେତ ରହିଛି 38.360 ମିଟର। ଗତ 24 ଘଣ୍ଟା ମଧ୍ୟରେ ନଦୀର ତଳମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ବଢୁଛି ନଦୀର ଜଳସ୍ତର। କେନ୍ଦୁଝରରୁ ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଭୟ, ବାତ୍ୟା ୟଶ ଯେଭଳି ଭାବରେ ପ୍ରବଳ ବର୍ଷା କରାଇଛି କେନ୍ଦୁଝର ଜିଲ୍ଲାରେ, ନଦୀ ବର୍ତ୍ତମାନ ବୈତରଣୀ ନଦୀ ବିପଦ ସଂକେତ ପାଖାପାଖି ଛୁଇଁଛି, ଆଉ କିଛି ସମୟ ମଧ୍ୟରେ ହୁଏତ ଟପିପାରେ। କଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ସ୍ୱାତି, ବର୍ତ୍ତମାନ ବାତ୍ୟା ପରେ କେନ୍ଦୁଝର ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ବୈତରଣୀ ନଦୀର ଜଳସ୍ତର କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦର୍ଶକମାନଙ୍କୁ ଆମେ ସିଧାସଳଖ ଦେଖାଇବାକୁ ଚାହିଁବା ଯେ ବର୍ତ୍ତମାନ ଆମେ ବୈତରଣୀ ନଦୀ ନିକଟରେ ହିଁ ଅଛୁ, ଯେଉଁଠି ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ହିଁ ପ୍ରବାହିତ ହେଉଛି। ବୈତରଣୀ ନଦୀର ବିପଦ ସଂକେତ ଏଠି ଅଛି 38.360 ମିଟର ଏବଂ ବର୍ତ୍ତମାନ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦେଖନ୍ତୁ, ଆମେ ଦେଖେଇବା କେମିତି କେତେ ଉଚ୍ଚରେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ଯାଉଛି ଏବଂ ଆଗକୁ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହା ଆମେ ଆଶଙ୍କା କରୁଛୁ। ଏବଂ ଦର୍ଶକ ସୂଚନା ଦେବା ଯେ ବୈତରଣୀ ନଦୀର ତଳ ମୁଣ୍ଡ ଯେଉଁଟାକି ଚମ୍ପୁଆ, ସୁଆମପାଟଣା ଏବଂ ଠାକୁରମୁଣ୍ଡା ଠାରେ ଗତ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେଇଛି।
ଯାହାଫଳରେ ଆନନ୍ଦପୁର ଠାରେ ବୈତରଣୀ ଜଳସ୍ତର ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ କଥା ହେବା। ବର୍ତ୍ତମାନ ଆମ ସହିତ ଅଛନ୍ତି କେନ୍ଦ୍ରୀୟ ଜଳ ଆୟୋଗର ଜଣେ କର୍ମଚାରୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ 18 ସ୍ୱାଗତ। କ'ଣ କହିବେ, କେମିତି କେତେ ବଢି ଚାଲିଛି ବୈତରଣୀ ଜଳସ୍ତର?
ହଁ, ବର୍ତ୍ତମାନ ତ ଘଣ୍ଟା ପ୍ରତି 80-90 cm ବଢ଼ୁଥିଲା। ବର୍ତ୍ତମାନ ଟିକେ ବଢ଼ିବା ଷ୍ଟେଜରେ ଟିକେ କମିଯାଇଛି। ତଥାପି ବିପଦ ସଂକେତ ଉପରେ ପାଣି ଅଛି। ଆଉ ବର୍ତ୍ତମାନ ଆମର 38.550 ହେଇଗଲାଣି। ଆମର ଡେଞ୍ଜର ଲେଭେଲ୍ ଅଛି 36.360। ବର୍ତ୍ତମାନ ତା ଉପରେ ପାଣି ପ୍ରବାହିତ ହେଉଛି। ଆଉ
କେତେ ସମୟ ହେଲାଣି ଡେଞ୍ଜର ଲେଭେଲ ଉପରେ ପାଣି ପ୍ରବାହିତ ହେଉଛି?
ହେଇଗଲାଣି, ମାନେ 8:30 ବେଳୁ ଡେଞ୍ଜର ଲେଭେଲ୍ କ୍ରସ୍ କରିଗଲାଣି।
କ'ଣ କହିବେ, କେତେ ବର୍ଷା ହେଇଛି ଉପର ମୁଣ୍ଡରେ କେନ୍ଦୁଝର ଜିଲ୍ଲା?
ଆଉ ଉପର ମୁଣ୍ଡରେ ତ ଭୀଷଣ ବର୍ଷା ହେଇଛି। ତଥାପି ନା ଆଉ ବିଶେଷ ବଢ଼ିବ ନାହିଁ। ବଢ଼ିଲେ ଆଉ ଅତି ବେଶୀରେ 1 ମିଟର ପାଖାପାଖି ବଢ଼ିପାରେ।
ବନ୍ୟା ପରିସ୍ଥିତି କ'ଣ କହିବେ?
ନା,
ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଯୋଉ ହାଟଡିହି ଅଛି?
ତ ହଁ, ସେପଟକୁ ଏତେ ପ୍ରଭାବ ପଡ଼ିବ ନାହିଁ। ତଥାପି ଗୋଟେ 2ଟା ମିଟରରେ ଯାହା ବି ହଉ, ମାନେ ଯେତିକି କ୍ଷୟକ୍ଷତି କରିବା କଥା କରିବ ଆଉ।
ସ୍ୱାତି, ଯାହା କେନ୍ଦ୍ରୀୟ ଜଳ ଆୟୋଗର କର୍ମଚାରୀ କହୁଥିଲେ ଯେ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପ୍ରାୟ ଅଧଘଣ୍ଟା ହେଲାଣି ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ କୁ ଏଡ଼ାଇ ଦିଆଯାଇ ନପାରେ, ଯାହାକି ହାଟଡିହି ବ୍ଲକ, ଘସିପୁରା ଏବଂ
ଏଡ଼ାଇ ଦିଆଯାଇ ନପାରେ ଏବଂ ତଳିଆ ଅଞ୍ଚଳରେ କହିପାରିବା ଅଭୟ, ସେଇ ଉପର ମୁଣ୍ଡରୁ ପାଣି ଯେତେବେଳେ ତଳ ମୁଣ୍ଡକୁ ଯାଉଛି, ସେ ତଳ ଅଞ୍ଚଳରେ ପ୍ରଭାବିତ କରିପାରେ ଏବଂ ବନ୍ୟା ପରିସ୍ଥିତି ସେ ଅଞ୍ଚଳରେ ସୃଷ୍ଟି ହୋଇପାରେ। ଏଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାକୁ ସମୟ ଆସିଲାଣି। ବହୁତ ବହୁତ ଧନ୍ୟବାଦ ଅଭୟ ବର୍ତ୍ତମାନର ସୂଚନା ପାଇଁ। ସ୍ୱାଗତ। କେନ୍ଦ୍ରାପଡ଼ାରେ ପ୍ରଳୟ ରଚିଛି ୟଶ୍। ଛିନଛତ୍ର ହୋଇଯାଇଛି ରାଜନଗର ଆଖପାଖ ଅଞ୍ଚଳ। କେଉଁଠି ବିଦୀର୍ଣ୍ଣ ହୋଇଯାଇଛି ଭୂଇଁ ତ କେଉଁଠି ସୃଷ୍ଟି ହୋଇଛି ସମୁଦ୍ରର ଭ୍ରମ। ଚାରିଆଡ଼େ କେବଳ ପ୍ରଳୟର ପଦଚିହ୍ନ। ରାଜନଗର ତାଳଚୁଆରେ ତାଣ୍ଡବ ରଚିଯାଇଛି ସାମୁଦ୍ରିକ ଝଡ଼ ୟଶ୍। 100 କିଲୋମିଟର ପାଖାପାଖି ବେଗରେ ପବନ ବୋହିଥିଲା। ଧରାଶାୟୀ ହୋଇଯାଇଛି ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ, ମୋବାଇଲ ଟାୱାର, ହୋର୍ଡିଂ। ଗାଁ ପାଖକୁ ଆଁ କରି ମାଡ଼ି ଆସିଥିଲା ସମୁଦ୍ର। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଳୟ ରଚିଥିଲା ଝଡ଼। ଆଉ ଥମିଯିବା ପରେ ଆଖିକୁ ଆସିଥିଲା ପ୍ରଳୟର ପରସ୍ତ ପରସ୍ତ ଚିହ୍ନ। ଛାରଖାର ହୋଇଯାଇଥିଲା ଭିତରକନିକାକୁ ସଂଯୋଗ କରୁଥିବା ରାସ୍ତା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ସମୁଦ୍ର କୂଳିଆ ଗାଁ ତାଳଚୁଆ। ଡାଙ୍ଗମାଳ, ରଙ୍ଗଣୀ, ଭେକଟା, କେରୁଆପାଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଟିରେ ମିଶିଯାଇଛି ଅନେକ ଚାଳ ଛପର ଘର, ଜଳମଗ୍ନ ହୋଇଛି ଚାଷ ଜମି। ଖୋଳାଠାରୁ ନଳିତା ପାଟିଆ, କୃଷ୍ଣନଗରଠୁ କନକନଗର ଯାଏଁ ରାସ୍ତା ପାଣିରେ ବୁଡ଼ିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ ଓ ଅଗ୍ନିଶମ ଟିମ୍। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସେଠାରୁ। ନବେଶ, ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ବାତ୍ୟା ପ୍ରଭାବରେ, କିଭଳି ଦେଖୁଛନ୍ତି ରେଷ୍ଟୋରେସନ ପ୍ରକ୍ରିୟା ଏବଂ କେତେ ଦୂର ସ୍ୱାଭାବିକ ହେବାକୁ ଲାଗିଲାଣି ପରିସ୍ଥିତି?
ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ପୋତିବାରେ ସମସ୍ୟା ସମ୍ମୁଖୀନ ହେଉଛନ୍ତି ବିଦ୍ୟୁତ କର୍ମଚାରୀମାନେ। ତଥାପି ତାର ବିକଳ୍ପ ବ୍ୟବସ୍ଥା କରାଯାଉଛି। ଯାହା ଆମେ ଆଲୋଚନା କରିଥିଲୁ, ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ କି କେନ୍ଦ୍ରାପଡ଼ା ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି ବା ନିଯୁକ୍ତ ଅଛନ୍ତି, ସେମାନଙ୍କ ମୁତାବକ ଯେଉଁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲେ, ସେମାନେ ଭିତରୁ ପାଖାପାଖି 90% ଲୋକ ନିଜ ଘରକୁ ଫେରି ସାରିଛନ୍ତି। କିଛି ଲୋକ ଯେଉଁମାନେ ଅଛନ୍ତି, ସେମାନେ ରାଜନଗର ଅଞ୍ଚଳରେ ଯେଉଁ ଅଧିକା କ୍ଷୟକ୍ଷତି ଯେଉଁ ଅଞ୍ଚଳ ରହିଛି, ସେଠି ହିଁ ରହିଛନ୍ତି। ତେଣୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଯେଉଁଭଳି ଆଶଙ୍କା କରାଯାଉଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ବିପଦ ଥିଲା, ସେ ବିପଦ ଧୀରେ ଧୀରେ ଟଳିଛି ଏବଂ ଏବେ ପାଗ ମଧ୍ୟ ଫିଟିଛି, ଲୋକ ମଧ୍ୟ ନିଜ ନିଜର ଦୈନନ୍ଦିନ ଜୀବନଶୈଳୀ ଆରମ୍ଭ କରିସାରିଛନ୍ତି। ସମସ୍ୟା ଅଛି ଯାହା, ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ, ଏ ଆଶା କରାଯାଉଛି।
ନବେଶ, ୟା ଭିତରେ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ, ମୁଖ୍ୟମନ୍ତ୍ରୀ ଆଜି ବାତ୍ୟା ଅଞ୍ଚଳ ସବୁ ସ୍ଥିତି ବୁଲି ଦେଖିବେ ଆକାଶମାର୍ଗରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଅନେକ ଅଂଶରେ ପ୍ରଭାବିତ ହୋଇଛି। ଯଦି ଲୋକଙ୍କ କ୍ଷୟକ୍ଷତି କହିବା, କେତେ ମାତ୍ରାରେ ହୋଇଛି?
ଦେଖନ୍ତୁ, କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା ବି ସଠିକ ଭାବେ ଗ୍ରାଉଣ୍ଡରୁ ଆସିନାହିଁ, କାରଣ ଗତକାଲି ସନ୍ଧ୍ୟା ବେଳେ ଯାହା ଆଲୋଚନା କରୁଥିଲୁ ଏବଂ ରାତିରେ ମଧ୍ୟ ଆଲୋଚନା କରୁଥିଲୁ ଆମେ ଯାହା ପ୍ରଶାସନିକ ଅଧିକାରୀମାନଙ୍କ ସହିତ, ସେମାନଙ୍କର ଗୋଟିଏ କଥା ଥିଲା ଯେ ବିପଦ ଏବେ ଟଳି ନାହିଁ। ଅର୍ଥାତ୍ ଏବେ ବି ଯେହେତୁ ଗତକାଲି ସନ୍ଧ୍ୟା ସୁଦ୍ଧା ପବନ ବହୁଥିଲା, ଏହା ସହିତ ବର୍ଷା ମଧ୍ୟ ହେଉଥିଲା, ତେଣୁ ତାକୁ ଦେଖି ବିପଦର ଆଶଙ୍କା କରାଯାଉଥିଲା, କାରଣ ପବନ ଯୋଉ ମାଟି ଓଦା ହେଇ ରହିଛି, ସେ ତା ସହାୟତାରେ ଗଛ ଗୁଡ଼ିକୁ ଫୋପାଡ଼ିବାରେ ସମର୍ଥ ଥିଲା। ତେଣୁ ବର୍ତ୍ତମାନ ତ ସକାଳୁ ବା ବିଳମ୍ବିତ ରାତିରୁ ଏପର୍ଯ୍ୟନ୍ତ ବର୍ଷା ନାହିଁ, ଆକାଶ ମଧ୍ୟ ମେଘାଚ୍ଛନ୍ନ ଥିଲା, ତାହା ମଧ୍ୟ ମେଘମୁକ୍ତ ହୋଇଛି, ସୂର୍ଯ୍ୟାଲୋକ ମଧ୍ୟ ଭୂମିରେ ପଡ଼ିଲାଣି। ତେଣୁ ସ୍ଥିତି ଏବେ ଟିକେ ଧୀରେ ଧୀରେ ସ୍ୱାଭାବିକ ହେଇଛି। ଆର୍ଆଇ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ କି କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ନିୟୋଜିତ କରାଯାଇଛି, ସେମାନେ ଆଜି ମଧ୍ୟାହ୍ନ ସୁଦ୍ଧା ତାଙ୍କର ପ୍ରିଲିମିନାରୀ ରିପୋର୍ଟ ପ୍ରଦାନ କରିବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଏବଂ ସେ ରିପୋର୍ଟ ଗୁଡ଼ିକୁ ଅନୁଧ୍ୟାନ କରିବା ପରେ ପୁରା ଜିଲ୍ଲାର ସ୍ଥିତି ବିଷୟରେ କିଛି ଗୋଟେ ସମ୍ୟକ ଧାରଣା ମିଳିପାରିବ ଜିଲ୍ଲା ପ୍ରଶାସନକୁ ଏବଂ ତାପରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ତେଣୁ ଅପେକ୍ଷା କରାଯାଇଛି ଅପରାହ୍ନ ପର୍ଯ୍ୟନ୍ତ, ଯେତେବେଳେ କି କିଛିଟା ଚିତ୍ର ସ୍ପଷ୍ଟ ମିଳିବ ବାସ୍ତବିକ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ଷୟକ୍ଷତି କେତେ ହୋଇଛି ଏବଂ କେଉଁ କେଉଁ ଅଞ୍ଚଳ ସର୍ବାଧିକ ପ୍ରଭାବିତ ହୋଇଛନ୍ତି।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ଆପଣଙ୍କଠୁ ନିଆଯିବ ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜୋରସାର ଚାଲିଛି କହିପାରିବା ଏବଂ ଯେଉଁଭଳି ଭାବରେ କିଭଳି ବିଦ୍ୟୁତ ସରବରାହକୁ ସବୁ ସ୍ଥାନରେ ସ୍ୱାଭାବିକ କରାଯିବ, ଗଛଗୁଡ଼ିକ ରାସ୍ତାରେ ପଡ଼ିଛି ତାକୁ କିଭଳି ସୁଧରାଯିବ, ରାସ୍ତା ସଫା କରାଯିବ ଗଛ କାଟି, ସେସବୁ ଦିଗରେ ବର୍ତ୍ତମାନ ସବୁ ଟିମ୍ ଲାଗି ପଡ଼ିଛନ୍ତି। ଏପଟେ ଧାମରା ସମେତ ଭଦ୍ରକ ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ବହୁ କ୍ଷୟକ୍ଷତି ହୋଇଛି ବାତ୍ୟା ଯୋଗୁଁ। ତାଣ୍ଡବରେ ଲୋଟି ପଡ଼ିଛି ବିରାଟ ବିରାଟ ଗଛ, ଉଡ଼ିଯାଇଛି ଛପର। ଯେହେତୁ ସମୁଦ୍ରରୁ ମାଡ଼ି ଆସିଥିଲା ଲୁଣା ଢେଉ। ବର୍ଷା ଯୋଗୁଁ ଜଳବନ୍ଦୀ ଅନେକ ଅଞ୍ଚଳ, ପାଣି ଘେରରେ ଲୋକମାନେ। ଅନେକ ସ୍ଥାନରେ ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ମାଟି ଛୁଇଁଛି। ଘର ଉପରେ ଗଛ ପଡ଼ିଥିବା ବେଳେ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ଘରଗୁଡ଼ିକ ଜଳମଗ୍ନ ଅଛି। ଗଛ କାଟିବା, ରାସ୍ତା ସଫା କରିବା ଯାଉଥିବା ବେଳେ ବିଦ୍ୟୁତ ସଂଯୋଗ ଯୋଗାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି। ତଳିଆ ଅଞ୍ଚଳରୁ ଆଜି ସକାଳୁ ପାଣି ଛାଡ଼ିବା ମଧ୍ୟ ଆରମ୍ଭ କରିଛି। ଧାମରା ମାର୍କେଟ ବ୍ୟାପକ କ୍ଷତି ହୋଇଥିବା ବେଳେ ଲୋକେ ସେସବୁ ସଜାଡ଼ିବା ଆରମ୍ଭ କରିଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଧାମରାରୁ। ଦୀପକ, ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ଆରମ୍ଭ କଲାଣି, କିନ୍ତୁ ଘର ଦ୍ୱାରା ଯେଉଁମାନଙ୍କର ନଷ୍ଟ ହୋଇଯାଇଛି ସେସବୁ ସଜାଡ଼ିବାକୁ ଲୋକମାନେ ଆରମ୍ଭ କରିଦେଇଛନ୍ତି। କେମିତି ଦେଖୁଛନ୍ତି ଚିତ୍ର?
4 ଦିନ ଧରି ଧାମରା ବଜାର ବନ୍ଦ ପଡ଼ିଥିବା ବେଳେ ଆଜି ସକାଳୁ ସକାଳୁ ଧାମରା ବଜାର ଖୋଲା ହେଉଛି ଏବଂ ଚଳଚଞ୍ଚଳ ହୋଇଉଠିଛି। ମୋର କ୍ୟାମେରା ପର୍ସନ ଚେତନ ସ୍ୱାଇଁକୁ ଅନୁରୋଧ କରିବି କିଛି ତାଜା ଚିତ୍ର ଦେଖାଇବ, ବିଶେଷ କରି ଧାମରା ବଜାର ଚିତ୍ର। ପୁଣି ଥରେ ଆଜି ଚଳଚଞ୍ଚଳ ହୋଇଉଠିଛି ଧାମରା ବଜାର, ଅର୍ଥାତ୍ ଦୀର୍ଘ 3ରୁ 4 ଦିନ ଧରି ବନ୍ଦ ପଡ଼ିଥିବା, ବାତ୍ୟା ପାଇଁ ବନ୍ଦ ପଡ଼ିଥିବା ଧାମରା ବଜାର ପୁଣି ଥରେ ଲୋକମାନେ ପଦାକୁ ବାହାରିଛନ୍ତି। ଯେଉଁ ଦୋକାନୀମାନେ ଅଛନ୍ତି କିମ୍ବା ବାତ୍ୟାରେ ଯେଉଁ ଦୋକାନ ଗୁଡ଼ିକ ଘର ଭାଙ୍ଗି ଯାଇଛି, ସେମାନେ ପୁଣି ଥରେ ସେ ଦୋକାନ ଗୁଡ଼ିକୁ ସଜାଡ଼ୁଛନ୍ତି। ଯେହେତୁ ବାତ୍ୟା ପାଇଁ କଟକଣା ଥିଲା, ପଦାକୁ ନ ବାହାରିବା ପାଇଁ ଲୋକମାନଙ୍କୁ ବାରଣ କରାଯାଇଥିଲା, ପୁଣି ଥରେ ଲୋକମାନେ ପଦାକୁ ବାହାରିଛନ୍ତି। ଏବଂ ବିଶେଷ କରି ଯେଉଁ ଲୋକମାନେ ଆପଣଙ୍କୁ ଆମେ ଚିତ୍ର ଦେଖାଉଛି ହେଉଛି ଧାମରାର ମୁଖ୍ୟ ବଜାର ଏବଂ ବିଶେଷ କରି ଚଳଚଞ୍ଚଳ ହେଉଠିଛି ଏ ବଜାର। ଅନ୍ୟପଟେ ଯଦି କହିବା, ଆପଣ ଯେଉଁ କଥା କହୁଥିଲେ ଯେ ବାତ୍ୟା ଫଳରେ ସମୁଦ୍ର ଜଳ ଗାଁ ଭିତରକୁ ପ୍ରବେଶ କରିଯାଇଛି ଏବଂ ଏବେ ସେସବୁ ଆଉ ଜଳ ନିଷ୍କାସନ କାମ ଜାରି ରହିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଭିନ୍ନ ଗାଁମାନଙ୍କରେ, ବିଶେଷ କରି ତଳିଆ ଅଞ୍ଚଳ ଗାଁମାନଙ୍କରେ ମୁତୟନ ଅଛନ୍ତି ଏବଂ ଯେଉଁ ସବୁ ଗାଁ ଗୁଡ଼ିକରେ ପାଣି ପଶିଯାଇଛି, ଅର୍ଥାତ୍ ବାତ୍ୟା ଜଳ ପ୍ରବେଶ କରିଛି, ସେସବୁ ଜଳକୁ ସେମାନେ ନିଷ୍କାସନ କରୁଛନ୍ତି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ଆକାଶମାର୍ଗରୁ ମଧ୍ୟ ସ୍ଥିତିର ସମୀକ୍ଷା କରିବେ, ତା ପୂର୍ବରୁ କିଭଳି ଭାବରେ ସ୍ଥିତିରେ ସୁଧାର ଆସିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ବିଶେଷ ଭାବରେ ଯେଉଁ ସବୁ ଯେହେତୁ ବିଦ୍ୟୁତ ସରବରାହ ବନ୍ଦ ରହିଛି ବାତ୍ୟା ପୂର୍ବ ଦିନଠାରୁ, ତ ନିହାତି ଭାବରେ କିଭଳି ବିଦ୍ୟୁତ ସରବରାହ ଜଲ୍ଦି ଠିକ୍ କରାଯିବ ଏବଂ ଯେଉଁ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ିକ ଭାଙ୍ଗି ଯାଇଛି ତାକୁ ପୁଣି ଥରେ କାମ ଆରମ୍ଭ ହୋଇଛି। ସବୁ ଜାଗାରେ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀମାନେ ମଧ୍ୟ ମୁତୟନ ଅଛନ୍ତି। ସେମାନେ ମଧ୍ୟ ଆଶା କରିଛନ୍ତି ହୁଏତ ଆଜି ସ୍ଥିତିରେ ସୁଧାର ଆସିବ ଏବଂ ଆଜି ଯଦି ସ୍ଥିତିରେ ସୁଧାର ଆସିବ, ପୁଣି ଥରେ ଏ ଯେଉଁ ଅଞ୍ଚଳ ଅଛି ଧାମରା ଅଞ୍ଚଳରେ ପୁଣି ଥରେ ଆଜିଠାରୁ ବିଦ୍ୟୁତ ସରବରାହ ଜାରି ରହିବ। ଅନ୍ୟପଟେ ଯଦି କହିବା, ଯେଉଁ ଲୋକମାନଙ୍କୁ ବିସ୍ଥାପିତ କରାଯାଇଥିଲା, ଯେଉଁ ଲୋକମାନେ ବିଶେଷ କରି ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଯେହେତୁ ସୁରକ୍ଷିତ ସ୍ଥାନକୁ ବିସ୍ଥାପିତ କରାଯାଇଥିଲା, ସେମାନେ ପୁଣି ଥରେ ଆଜି ଘରମୁହାଁ ହୋଇଛନ୍ତି। କାହିଁକି ନା ଯେତେବେଳେ ବାତ୍ୟା ପାଇଁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେହେତୁ ଗାଁରୁ ପାଣି ଛାଡ଼ିଛି, ହୁଏତ ବିଶେଷ କରି ଚାଷ ଜମି ଗୁଡ଼ିକରେ ପାଣି ମାଡ଼ି ରହିଛି, ନଚେତ୍ ଗାଁରୁ ମଧ୍ୟ ପାଣି କମିଛି। ତେଣୁ ପୁଣି ଥରେ ନିଜ ନିଜ ଘରକୁ ଆସନ୍ତି ଲୋକେ ଏବଂ ଏହାରି ମଧ୍ୟରେ ଅନେକ କିଛି ପରିବର୍ତ୍ତନ ହେଇଛି। ଯଦିଓ ପାଗରେ ପୁରା ପରିବର୍ତ୍ତନ ହୋଇଛି, ନିହାତି ଭାବରେ ଆମେ କହିବା ସ୍ଥିତିରେ ସୁଧାର ଆସିଛି ଏବଂ ଆଜି ଯାହା ଜଣାପଡ଼ୁଛି, ଆଜି ହୁଏତ ପୁରା ସମ୍ପୂର୍ଣ୍ଣ ଭାବେ ସ୍ଥିତିରେ ସୁଧାର ଆସିଲା ପରେ ପୁଣି ଥରେ ଲୋକମାନେ ପଦା ଘରକୁ ଯିବେ। ତେବେ ଏହାରି ମଧ୍ୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କୋଭିଡ କଟକଣା। ଯେତେବେଳେ ଲୋକମାନେ ପଦାକୁ ବାହାରୁଛନ୍ତି, ସେଠି କୋଭିଡ କଟକଣା କିଭଳି ମାନିବେ, ତା ସହିତ ପୁଣି ଥରେ କୋଭିଡ ଟେଷ୍ଟିଂ ଆରମ୍ଭ ହେବ ଏବଂ କୋଭିଡ ନିୟମ ମାନିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ବଜାରମାନଙ୍କରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଭଳି ଲୋକମାନେ ଏକଜୁଟ ନ ହେବେ, ଏକାଠି ନ ହେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ।
ଧନ୍ୟବାଦ ଦୀପକ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କରିବେ ଆକାଶ ମାର୍ଗରୁ ଏବଂ ଏ ଭିତରେ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ହୁଏତ ରିପୋର୍ଟ ଆସିପାରେ, ପ୍ରିଲିମିନାରୀ ରିପୋର୍ଟ, କେତେ କ୍ଷୟକ୍ଷତି ହୋଇଛି ଭଦ୍ରକ ଜିଲ୍ଲାରେ। ବାତ୍ୟା ସମୟରେ ବୀରତ୍ୱ ଦେଖାଇଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ। ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। ବର୍ଷା ପବନକୁ ଖାତିର ନ କରି ଅଗ୍ନିଶମ ବାହିନୀ ଯବାନ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଯଶୀପୁର ଅଗ୍ନିଶମ ବାହିନୀର କର୍ମଚାରୀ ଅନୁକୂଳପୁର ଗାଁରେ ଜଣେ ପକ୍ଷାଘାତ ରୋଗୀଙ୍କୁ ଷ୍ଟ୍ରେଚରରେ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ବାତ୍ୟା ୟସ୍ ପ୍ରଭାବରେ ମୟୂରଭଞ୍ଜରେ ଗତକାଲି ପ୍ରବଳ ବର୍ଷା ହୋଇଥିଲା। ଅନେକ ଲୋକଙ୍କ ଘରେ ପାଣି ପଶିଯାଇଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ସେଠାରେ ପାଣି ଘେରରେ ଥିବା ପକ୍ଷାଘାତ ରୋଗୀଙ୍କୁ ଉଦ୍ଧାର କରିଥିଲେ। ଅନ୍ଧାର ରାତିରେ ପ୍ରବଳ ବର୍ଷା ଓ ପାଣିର ସୁଅକୁ ଖାତିର ନ କରି ଅଗ୍ନିଶମ କର୍ମଚାରୀ ରୋଗୀଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ବାଲେଶ୍ୱରରେ ବାତ୍ୟା ରଚିଲା ତାଣ୍ଡବ। ବାହାନଗାରେ ହିଟ୍ କଲା ସାଇକ୍ଲୋନ୍। ଆଉ ସ୍ଥଳଭାଗ ଛୁଇଁବା ପରେ ସମ୍ପୂର୍ଣ୍ଣ ଜିଲ୍ଲାରେ ରଚିଯାଇଛି ପ୍ରଳୟ। ଅଶାନ୍ତ ହେବା ସହ କୂଳ ଲଙ୍ଘିଥିଲା ସମୁଦ୍ର। ଜନବସତି ଆଡ଼କୁ ମାଡ଼ି ଆସିଥିଲା ଉଚ୍ଚ ଉଚ୍ଚ ଜୁଆର। ଅନେକ ଗାଁ ହୋଇଥିଲା ଜଳମଗ୍ନ। ବଣଚୋକ, ଚାରିଗୋଛିଆ, ନାଉପାଳ ଗଡ଼ି ଆଦି ଗାଁରେ ଲହଡ଼ି ମାରିଥିଲା ଲୁଣା ପାଣି। ପରିସ୍ଥିତି ଏପରି ହୋଇଥିଲା ଯେ ପାଚେରୀ ଡେଇଁ ହୋଟେଲ ଭିତରେ ପଶିଥିଲା ସମୁଦ୍ର ଲହରୀ। କେବଳ ଉପକୂଳ ନୁହେଁ, ଆଭ୍ୟନ୍ତରୀଣ ବାଲେଶ୍ୱରକୁ ମଧ୍ୟ ଅସ୍ତବ୍ୟସ୍ତ କରିଦେଇଥିଲା ବାତ୍ୟା ପ୍ରକୋପ। ସକାଳ 9ଟା ବେଳକୁ ୟଶ ଦେଖାଇଥିଲା ତାର ଶକ୍ତି। ଶତାଧିକ ଗଛ ଉପୁଡ଼େଇ ଦେଇଥିଲା। ହଜାର ହଜାର ଲୋକଙ୍କ ଘରେ ପାଣି ପଶି ଯାଇଥିଲା। ବାହାନଗା, ରେମୁଣା, ସଦର, ବାଲିଆପାଳ, ଭୋଗରାଇ ଅଞ୍ଚଳର ଅନେକ ଲୋକଙ୍କ ଘରେ ଏବେ ପାଣି ପଶିଛି। ଉପୁଡ଼ି ପଡ଼ିଛି ବିଜୁଳି ଖୁଣ୍ଟ। ସମଗ୍ର ଜିଲ୍ଲାରେ ବର୍ତ୍ତମାନ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାରେ ପଡ଼ିଥିବା ଗଛକୁ କାଟି ସଫା କରିବାରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ କର୍ମଚାରୀ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।